ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବିଜୁ ଜନତା ଦଳ କାହାକୁ ଭୟ କରୁଛି? ବିରୋଧୀ ଶିବିରର ସେ ନେତା ଏବଂ ନେତ୍ରୀ ଜଣଙ୍କ କିଏ, ଯାହାଙ୍କୁ ନେଇ ନବୀନ ବାବୁ ଟେନସନରେ ଅଛନ୍ତି, ପାଣ୍ଡିଆନ ମହାଶୟ ଚିନ୍ତାରେ ପଡ଼ିଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ସେ ନେତ୍ରୀ ଜଣକ ହେଉଛନ୍ତି ଭୁବନେଶ୍ୱର ସାଂସଦ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା, ଭାରତୀୟ ଜନତା ପାର୍ଟିର ଲଢ଼ୁଆ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ନିକଟରେ ଗଣମାଧ୍ୟମରେ ଯେଉଁ କେତୋଟି ଘଟଣା ଦେଖିବାକୁ ମିଳିଛି, ସେଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି, ବିଜୁ ଜନତା ଦଳ ଭିତରେ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ଭୟ ରହିଛି, ଆଉ ଭୟ କାରଣରୁ ଆକ୍ରୋଶ ରହିଛି, ବିରୋଧ ମଧ୍ୟ ରହିଛି। ପ୍ରଥମ ଉଦାହରଣ, ଏଇ କିଛି ଦିନ ତଳେ ଭୁବନେଶ୍ୱରର ବୁଦ୍ଧେଶ୍ୱରୀ ମନ୍ଦିର ନିକଟରେ ଥିବା ପୋଷ୍ଟାଲ କଲୋନୀକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗଲାବେଳେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱଙ୍କ ଇଙ୍ଗିତରେ ବିଜୁ ଜନତା ଦଳର କେତେକ କାର୍ଯ୍ୟକର୍ତ୍ତା ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିକୁ 2 ଘଣ୍ଟାରୁ ଅଧିକ ସମୟ ଧରି ଅଟକାଇ ରଖିଥିଲେ। ଏ ଘଟଣାର କିଛି ଦିନ ପୂର୍ବେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରର କୌଣସି ଏକ ବସ୍ତି ଅଞ୍ଚଳକୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗଲାବେଳେ ବିଜୁ ଜନତା ଦଳର କେତେକ କାର୍ଯ୍ୟକର୍ତ୍ତା, ମିଶନ ଶକ୍ତିର କେତେକ ମହିଳା ହାତରେ ଇଟା ପଥର ଧରି ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରିବାର ଭିଡ଼ିଓ ବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ଘଟଣାର କିଛି ଦିନ ପୂର୍ବେ ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟରେ ଆୟୋଜିତ କାର୍ଯ୍ୟକ୍ରମକୁ ଅପରାଜିତା ଷଡ଼ଙ୍ଗୀ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେବାକୁ ଗଲାବେଳେ ବିଜୁ ଜନତା ଦଳର କେତେକ କାର୍ଯ୍ୟକର୍ତ୍ତା ଆପାର୍ଟମେଣ୍ଟର ମୁଖ୍ୟ ଫାଟକକୁ ବନ୍ଦ କରିଦେଇଥିଲେ। ଅପରାଜିତା ଷଡ଼ଙ୍ଗୀଙ୍କୁ ଫେରିବାକୁ ପଡ଼ିଲା। ଏ ଘଟଣାର କିଛି ଦିନ ପୂର୍ବେ ଓଡ଼ିଶା ବିଜୁ ଜନତା ଦଳ ସରକାର ସରକାରୀ କଳକୁ ବ୍ୟବହାର କରି ଅପରାଜିତା ଷଡ଼ଙ୍ଗୀଙ୍କର ପଳାସପଲ୍ଲୀଠାରେ ଥିବା ବ୍ୟକ୍ତିଗତ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ଚେଷ୍ଟା ବି କରିଥିଲେ। ଏମିତି ଏକାଧିକ ଉଦାହରଣ ରହିଛି ଯାହା ପ୍ରମାଣ କରୁଛି ବିଜୁ ଜନତା ଦଳ ଅପରାଜିତା ଷଡ଼ଙ୍ଗୀଙ୍କୁ ଭୟ କରୁଛି, ଆଉ ଭୟ କାରଣରୁ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରିବା ପାଇଁ ଚେଷ୍ଟା କରାହେଉଛି। କିନ୍ତୁ ଏଠି ପ୍ରଶ୍ନ, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା, ଏହା ପଛରେ କ'ଣ କାରଣ ରହିଛି? ପ୍ରଥମ ଏବଂ ପ୍ରମୁଖ କାରଣ ହେଉଛି, ବିରୋଧୀ ଶିବିରରେ ଆଜି ଦିନରେ ଯେତେ ଗୁଡ଼ିଏ ନେତା ଏବଂ ନେତ୍ରୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଏକମାତ୍ର ନେତା ଯିଏ, ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଏକମାତ୍ର ନେତ୍ରୀ ଯିଏ ନବୀନ ବାବୁଙ୍କର ଲୋକପ୍ରିୟତା ପାଇଁ ଏକ ଚ୍ୟାଲେଞ୍ଜ ବା ଆହ୍ୱାନ। ଆଜି ଦିନରେ ଓଡ଼ିଶାରେ ନବୀନ ବାବୁଙ୍କ ପରେ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ସର୍ବାଧିକ ଲୋକପ୍ରିୟ ଏବଂ ଗ୍ରହଣଶୀଳ ନେତ୍ରୀ। ଅଧିକାଂଶ ଲୋକମାନଙ୍କର ପ୍ରତିକ୍ରିୟା, ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯଦି ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରେ, ତେବେ ଏ ନିର୍ବାଚନ ବିଜୁ ଜନତା ଦଳ ସପକ୍ଷରେ ଯିବା ହୁଏତ ସମ୍ଭବ ହୋଇନପାରେ। ଏହା ହିଁ ବିଜୁ ଜନତା ଦଳର ମୁଖ୍ୟ ଭୟର କାରଣ। ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାବେ, ବିକଳ୍ପ ମୁଖ୍ୟମନ୍ତ୍ରୀ ଭାବେ ଅପରାଜିତା ଷଡ଼ଙ୍ଗୀଙ୍କୁ ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛନ୍ତି, ଯାହା ଅପରାଜିତା ଷଡ଼ଙ୍ଗୀଙ୍କର ଗସ୍ତରେ ସୃଷ୍ଟି ହେଉଥିବା ଜନଗହଳି ବା ଭିଡ଼ରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଯାହା ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ମାନଙ୍କୁ ଚିନ୍ତାରେ ପକାଇଛି, ଟେନସନରେ ପକାଇଛି। ଆଉ ଦ୍ୱିତୀୟ କାରଣ, ଅପରାଜିତା ଷଡ଼ଙ୍ଗୀଙ୍କର କଠିନ ପରିଶ୍ରମ। ଆଜି ଦିନରେ ଅପରାଜିତା ଷଡ଼ଙ୍ଗୀ 16ରୁ 18 ଘଣ୍ଟା ପରିଶ୍ରମ କରୁଛନ୍ତି। ନିଜ ନିର୍ବାଚନ ମଣ୍ଡଳର ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଜନସାଧାରଣଙ୍କ ସହିତ ଯୋଡ଼ି ହୋଇ ରହୁଛନ୍ତି, ତାଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି, ସେମାନଙ୍କର ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ କାରଣ ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କର ଲୋକପ୍ରିୟତା ଏବଂ ଗ୍ରହଣଶୀଳତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହା ମଧ୍ୟ ବିଜୁ ଜନତା ଦଳ ପାଇଁ ଭୟର କାରଣ। ଆଉ ତୃତୀୟ କାରଣ, ଅପରାଜିତା ଷଡ଼ଙ୍ଗୀ ଓଡ଼ିଶା ସରକାରଙ୍କ ଅଧୀନରେ ପ୍ରଶାସନିକ ଅଧିକାରୀ ଭାବେ, ବିଭିନ୍ନ ବିଭାଗର ସଚିବ ଭାବେ ଅନେକ ବର୍ଷ ଧରି କାମ କରିଥିଲେ। ବିଜୁ ଜନତା ଦଳ ସରକାରର ବିଭିନ୍ନ ବିଭାଗରେ କିପରି କାମ ଚାଲେ, କିଏ ସବୁ କାମ କରନ୍ତି, ପରଦା ଆଢ଼ୁଆଳରେ କ'ଣ ହୁଏ, ନେତା ମନ୍ତ୍ରୀ ବିଧାୟକମାନେ କିପରି ସରକାରୀ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରନ୍ତି, କ'ଣ ସବୁ ହୁଏ, ଏସବୁ କଥା ଅଳ୍ପ ବହୁତେ ଅପରାଜିତା ଷଡ଼ଙ୍ଗୀଙ୍କୁ ଜଣା। ବିଭିନ୍ନ କାର୍ଯ୍ୟକ୍ରମରେ, ସଭା ସମିତିରେ ଏବଂ ଗଣମାଧ୍ୟମ ଆଗରେ ଅପରାଜିତା ଷଡ଼ଙ୍ଗୀ ଏସବୁ କଥାକୁ, ପରଦା ଆଢ଼ୁଆଳରେ ହେଉଥିବା ଘଟଣା ଗୁଡ଼ିକୁ ଲୋକଙ୍କ ସାମ୍ନାକୁ ଆଣିବା ଦ୍ୱାରା ବିଜୁ ଜନତା ଦଳ ଚିନ୍ତିତ ରହିଛି। ଚତୁର୍ଥ କାରଣ, ଆଜି ଦିନରେ ବିରୋଧୀ ଶିବିରରେ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଏକମାତ୍ର ନେତ୍ରୀ ଯିଏ ସାହସର ସହିତ, ଦୃଢ଼ତାର ସହିତ, ସ୍ପଷ୍ଟ ଭାବରେ ଏବଂ ତଥ୍ୟ ପ୍ରମାଣ ସହିତ ବିଜୁ ଜନତା ଦଳ ସରକାରକୁ ସମାଲୋଚନା କରୁଛନ୍ତି, ନବୀନ ବାବୁଙ୍କର ଭୁଲ ନୀତିକୁ ବିରୋଧ କରୁଛନ୍ତି। ଏହା ମଧ୍ୟ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱମାନଙ୍କ ପାଇଁ ଏକ ମୁଣ୍ଡ ବିନ୍ଧାର ବିଷୟ। ଆଉ ପଞ୍ଚମ କାରଣ, ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ବିଜୁ ଜନତା ଦଳର ଗଡ଼, ବିଜୁ ଜନତା ଦଳର ସମ୍ମାନ ଏବଂ ସ୍ୱାଭିମାନ। ଓଡ଼ିଶାର ଛାତି ଉପରେ, ବିଜୁ ଜନତା ଦଳର ଦୁର୍ଗ ଭିତରେ ଅପରାଜିତା ଷଡ଼ଙ୍ଗୀ, ଯିଏକି ଗୋଟିଏ ସମୟରେ ଓଡ଼ିଶା ସରକାରଙ୍କ ଅଧୀନରେ ପ୍ରଶାସନିକ ଅଫିସର ଭାବେ, ସଚିବ ଭାବେ କାର୍ଯ୍ୟ କରୁଥିଲେ, ନଭେମ୍ବର 27 2018ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଅରୁପ ପଟ୍ଟନାୟକ ଯିଏ 2019 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଭାବେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, ସେ ଏପ୍ରିଲ 8 2018ରେ ବିଜୁ ଜନତା ଦଳରେ ଯୋଗ ଦେଲେ। ବିଜୁ ଜନତା ଦଳ ନିଜର ସମସ୍ତ କଳ ବଳ କୌଶଳ ପ୍ରୟୋଗ କରିବା ସତ୍ତ୍ୱେ ଅପରାଜିତା ଷଡ଼ଙ୍ଗୀ ବିଜୁ ଜନତା ଦଳର ଅରୁପ ପଟ୍ଟନାୟକଙ୍କୁ ପରାସ୍ତ କରି ଭାରତୀୟ ଜନତା ପାର୍ଟିକୁ ବିଜୟ ଆଣିଦେଇଥିଲେ। ଏହା ଥିଲା ବିଜୁ ଜନତା ଦଳ ପାଇଁ ବିରାଟ ବଡ଼ ଧକ୍କା। ଆଉ 2024ରେ ଯେନ୍ ତେନ୍ ପ୍ରକାରରେ ଭୁବନେଶ୍ୱର ଲୋକସଭା ଆସନକୁ ବିଜୁ ଜନତା ଦଳ ନିଜ ହାତମୁଠାକୁ ନେବାକୁ ଚେଷ୍ଟା କରୁଥିଲା ବେଳେ ଅପରାଜିତା ଷଡ଼ଙ୍ଗୀ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ନିଜ ନିର୍ବାଚନ ମଣ୍ଡଳର ଜନସାଧାରଣଙ୍କ ସୁଖ ଦୁଃଖ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଠି ଯେଉଁଠି ବିଜୁ ଜନତା ଦଳ ସରକାର ଦ୍ୱାରା, ବିଜୁ ଜନତା ଦଳ ନେତା ଏବଂ ମନ୍ତ୍ରୀ ବିଧାୟକମାନଙ୍କ ଦ୍ୱାରା ଭୁବନେଶ୍ୱର ଅଞ୍ଚଳର ସଂସଦୀୟ କ୍ଷେତ୍ରର ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେସବୁକୁ ସମାଧାନ କରିବା ପାଇଁ ଯେଉଁଭଳି ଭାବରେ ଅଣ୍ଟା ଭିଡ଼ୁଛନ୍ତି, ଲଢ଼େଇ କରୁଛନ୍ତି, ବିଜୁ ଜନତା ଦଳକୁ ଚିନ୍ତାରେ ପକାଇଛି। ଯଦି ଅପରାଜିତା ଷଡ଼ଙ୍ଗୀ ଏଇଭଳି ଭାବରେ କାର୍ଯ୍ୟ କରନ୍ତି, ହୁଏତ ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ଲୋକସଭା ଆସନ ଭାରତୀୟ ଜନତା ପାର୍ଟିକୁ ବିଜୟ ଆଣି ଦେଇପାରେ। ଦ୍ୱିତୀୟ ଥର ପାଇଁ ଅପରାଜିତା ଷଡ଼ଙ୍ଗୀ ସାଂସଦ ଭାବେ ନିର୍ବାଚିତ ହୋଇପାରନ୍ତି। ଏ କଥାକୁ ବିଶେଷ କରିକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ହରାଇବା ପାଇଁ ବିଜୁ ଜନତା ଦଳ କୌଣସି ପ୍ରକାରରେ ଚାହୁଁନଥିବାରୁ ଯଥାସମ୍ଭବ ଚେଷ୍ଟା କରୁଛି ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରି, ବାଧା ଦେଇ, ହତୋତ୍ସାହିତ କରି ତାଙ୍କୁ ନିରାଶ କରିବା ପାଇଁ। କିନ୍ତୁ ଏହା ଯଦିଓ ଅପରାଜିତା ଷଡ଼ଙ୍ଗୀ ପ୍ରତ୍ୟେକ ସଭା ସମିତିରେ ବିଜୁ ଜନତା ଦଳର ଇଏ ବିରୋଧର ପ୍ରତିକ୍ରିୟା ରଖି ଦୃଢ଼ ଭାବରେ କଥା କହୁଛନ୍ତି, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱଙ୍କ ଇଙ୍ଗିତରେ ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତାମାନେ ଯେତିକି ବିରୋଧ କରୁଛନ୍ତି, ସିଏ ତାଠୁ ଆହୁରି ଦୁଇଗୁଣା ନିଷ୍ଠାର ସହିତ, ତୀବ୍ରତାର ସହିତ ଭାରତୀୟ ଜନତା ପାର୍ଟିର ବିଜୟ ପାଇଁ କାର୍ଯ୍ୟ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏସବୁ ଥିଲା କେତୋଟି ପ୍ରମୁଖ କାରଣ, ଯେଉଁ କାରଣ ଗୁଡ଼ିକୁ ନେଇ ବିଜୁ ଜନତା ଦଳ ଭିତରେ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ଭୟ ରହିଛି, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭିତରେ ଟେନସନ୍ ରହିଛି, ଆଉ ପାଣ୍ଡିଆନ ମଧ୍ୟ ଚିନ୍ତାରେ ରହିଛନ୍ତି। ଏ ବିଷୟରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟରେ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।